ତିନିଟି ସମ୍ବିଧାନ ସଂଶୋଧନ ବିଲ୍ ଉପରେ ବିତର୍କ। ଡିଲିମିଟେସନକୁ ନେଇ ସଂସଦରେ ରାହୁଲ ଗାନ୍ଧୀଙ୍କ ଟାର୍ଗେଟ। କହିଲେ, ମହିଳା ସଂରକ୍ଷଣ ବିଲ୍ ନାଁରେ ନିର୍ବାଚନୀ ନକ୍ସା ବଦଳାଇବାକୁ ଉଦ୍ୟମ। ଜବାବ ରଖିବେ ଅମିତ ଶାହା। ଭୋଟ ପୂର୍ବରୁ ବିରୋଧୀଙ୍କୁ ମୋଦିଙ୍କ ଅପିଲ। ବଲାଙ୍ଗୀରରେ 18ରୁ 21 ଯାଏ ସ୍କୁଲ, କଲେଜ, ଅଙ୍ଗନବାଡ଼ି ଛୁଟି। ସୁବର୍ଣ୍ଣ ଜିଲ୍ଲାରେ ମଧ୍ୟ ଛୁଟି ଘୋଷଣା। ବଲାଙ୍ଗୀରର ଅନେକ ସ୍ଥାନରେ ଛୁଟି ଘୋଷଣା। ଏପଟେ ତାତିକୁ ଦେଖି, ଗୁଳୁଗୁଳିକୁ ନଜରରେ ରଖି ସ୍କୁଲ ଛୁଟି ଘୋଷଣା କରିଛନ୍ତି ଜିଲ୍ଲାପାଳ। କାଳବୈଶାଖୀ ନେଇ ଅନେକ ଜିଲ୍ଲାକୁ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଗଜପତି ରୁବୁଡ଼ି ସିଂ ସ୍କୁଲ ପାଚେରୀ ଭୁଶୁଡ଼ି ଦୁଇ ଛାତ୍ରୀ ମୃତ୍ୟୁ ଘଟଣାରେ ଆକ୍ସନ। ପ୍ରଧାନ ଶିକ୍ଷକ ନିଲମ୍ବିତ। ଠିକାଦାର ପ୍ରମିଳା ପୂଜାରୀଙ୍କ ନାଁରେ ମାମଲା ରୁଜୁ। ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ଅଧ୍ୟକ୍ଷା। ଗର୍ଭପାତ କରାଇବା ବେଳେ ନକଲି ଡାକ୍ତର ଗିରଫ। ଆଠଗଡ଼ ସୁନାପାଳ ନିକଟରେ ଦୀର୍ଘ ବର୍ଷ ହେଲା କ୍ଲିନିକ୍ ଚଲାଇଥିଲେ ଡାକ୍ତର ଜୟନ୍ତ ବସ୍ତିଆ। ସ୍ଥାନୀୟ ଲୋକଙ୍କର ଅଭିଯୋଗ କ୍ରମେ ଛାପା ମାରିଥିଲା ପୋଲିସ। ଜନଗଣନା ବେଳେ 17 ଜଣ ସିଆର୍ସିସିଙ୍କ ସାମୂହିକ ଇସ୍ତଫା ଧମକ। ଗଞ୍ଜେଇ ରଙ୍ଗେଇଲୁଣ୍ଡା ବିଓଙ୍କ ନିକଟରେ ହେଲେ ଫେରାଦ। ସିଆର୍ସିସିଙ୍କ ଅଭିଯୋଗ ଏବଂ ସମସ୍ୟାର ସମାଧାନ ପାଇଁ ମାଗିଲେ 15 ଦିନର ସମୟ। ଗରିବ ଚାଷୀଙ୍କର ଧାନ ବିକ୍ରି ଟଙ୍କା ହଡପ କଲେ ଦୁର୍ବୃତ୍ତ। ଏଟିଏମ୍ କାଉଣ୍ଟରରେ ଠକେଇ କରି ନେଇଗଲେ 31,000 ଟଙ୍କା। ବ୍ୟାଙ୍କ ଏବଂ ଥାନାକୁ ଦୌଡ଼ି ଦୌଡ଼ି ନିରାଶ ହେଲେ କେନ୍ଦ୍ରାପଡ଼ା ଡେରାବିଶ ବାଲିଆ ଗାଁର ବ୍ରହ୍ମାନନ୍ଦ ମଲ୍ଲିକ। ଜିଲ୍ଲାପାଳଙ୍କର ଜନଶୁଣାଣିରୁ ମଧ୍ୟ ମିଳିଲା ନାହିଁ କୌଣସି ସୁଫଳ। ତୃତୀୟ ଦିନରେ ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାରରେ ଥିବା ରତ୍ନ ଅଳଙ୍କାରର ଗଣତି ମଣତି। ଗଣା ସରିଲାଣି ପ୍ରାୟତଃ 80ରୁ ଅଧିକ ଅଳଙ୍କାର। ସେପଟେ ଅକ୍ଷୟ ତୃତୀୟା ଚନ୍ଦନ ଯାତ୍ରା ପାଇଁ ଜୋରଦାର ପ୍ରସ୍ତୁତି। ନରେନ୍ଦ୍ର ପୁଷ୍କରଣୀରେ ପ୍ରସ୍ତୁତିର ସମୀକ୍ଷା କଲେ ଏସ୍ପି।